ଅନ୍ନଦାତ୍ରୀ ଭାବରେ ଓଡ଼ିଶାର କୋଣ ଅନୁକୋଣରେ ପ୍ରତ୍ୟେକ ଓଡ଼ିଶା ଜାତିର ମହିଳାମାନେ ଘରେ ଘରେ ସପ୍ତାହର ଗୁରୁବାର ଦିନରେ ମା ଲକ୍ଷ୍ମୀଙ୍କୁ ସ୍ୱତନ୍ତ୍ର ଭାବରେ ପୂଜା ଅର୍ଚ୍ଚନା କରନ୍ତି ଏବଂ ମାଣବସା ଗୁରୁବାର ଓଷା ମଧ୍ୟ ପାଳନ କରିଥାନ୍ତି। ଏହା ବାଦ ପ୍ରତ୍ୟେକ ବର୍ଷ ମା ଲକ୍ଷ୍ମୀଙ୍କ ପୂଜା ମଧ୍ୟ ଗାଁଠାରୁ ସହର ପର୍ଯ୍ୟନ୍ତ ଏହି ଲକ୍ଷ୍ମୀ ପୂଜା ଅନୁଷ୍ଠିତ ହୋଇଥାଏ। ଏହି ପୂଜାମାନଙ୍କରେ ବାହନ ଗଜକୁ ମଧ୍ୟ ମାଙ୍କ ପ୍ରିୟମାଣ ମୂର୍ତ୍ତି ସହିତ ସ୍ଥାପନ କରାଯାଏ, ତେଣୁ ତାଙ୍କୁ ଗଜଲକ୍ଷ୍ମୀ ବୋଲି ବିବେଚନା କରାଯାଏ। କରୋନା କଟକଣାର ଆଂଶିକ ପ୍ରଭାବ ଜାରି ରହିଥିବା ବେଳେ ସରକାରଙ୍କ ନିୟମ ଦୃଷ୍ଟିରୁ ବ୍ୟାସନଗରର ଗୋଶାଳା, ଲକ୍ଷ୍ମୀ ମାର୍କେଟ, ଚାନ୍ଦମା, କୋର୍ଟ ଛକ, ବସ୍ଷ୍ଟାଣ୍ଡ ଆଦି ସହରର ବିଭିନ୍ନ ପୂଜା ମଣ୍ଡପଗୁଡ଼ିକରେ ନିରାଡମ୍ବରରେ ପୂଜା ଅନୁଷ୍ଠିତ ହୋଇଯାଇଛି।
ମାଆଙ୍କ ଦର୍ଶନ ପାଇଁ ଆସିଛି। ପୂଜା ତ ହେଉନି, 2 ବର୍ଷ ହେଲା ବନ୍ଦ ଅଛି। ବହୁତ ଭିଡ଼ ରୁହେ, କିନ୍ତୁ ଏବେ ଫାଙ୍କା ଅଛି, ଭିଡ଼ ରହୁନି, ଫାଙ୍କାରେ ପୂଜା ହେଉଛି। ମାଆଙ୍କର ସେମିତି ପୂଜା ଇଏ ହେଉଛି।
ରଞ୍ଜିତା ମହାନ୍ତ। ମନ୍ଦିର ଫାଙ୍କା ଫାଙ୍କା, କେହି ଭକ୍ତ କେହି ଆସୁନାହାନ୍ତି ଏତେ କରୋନା ପାଇଁ।
ମାଆଙ୍କର ତ ପୂଜା ଯେଭଳି ଭାବେ ପ୍ରତିବର୍ଷ ହୁଏ, ଏ ବର୍ଷ ତ ସେମିତି, ଗତ 2 ବର୍ଷ ହେଲା ସେମିତି ଆଉ ପୂଜା ବିଶେଷ ମାନେ ଜାକଜମକର ସହିତ ହେଇପାରୁନି। ଆଉ ଏ ବର୍ଷ ମାଆଙ୍କ କତିରେ ନିଶ୍ଚିତ ପ୍ରାର୍ଥନା ରହିବ ଆମର ଯେ ଏଇ କୋଭିଡ଼ ଆଉ ଭକ୍ତମାନଙ୍କଠୁ ଦୂରେଇ ଯାଇଥିବା ଭକ୍ତିଭାବ ମାଆଙ୍କ ପାଖରୁ ପୁଣି ଥରେ ଫେରିଆସୁ। ଆର ବର୍ଷକୁ ଏ କୋଭିଡ଼ ଭକ୍ତମାନଙ୍କ ପାଇଁ ଆଉ ବାଧା ସୃଷ୍ଟି କରି ନ ରଖୁ। ପୁଣି ଏ ଧରା ପୃଷ୍ଠିରେ ଲୋକମାନଙ୍କର ପୁଣି ସମାଗମ ଜାରି ରହିବ ଆର ବର୍ଷ ଠାରୁ, ଏତିକି ହିଁ କାମନା।